ରୋଷେଇବାସ ଖାଇନେ, ସେଇ ଭୁଜା ମୁଠି ଥିଲା ଖାଇକି ପଡ଼ିଛେ। ଛୁଆମାନେ ଘର ଛାଡ଼ି ପଳେଇଛନ୍ତି, ମୁଁ ଏକଲା ପଡ଼ିଛି।
କାଠ ପାଠ ସବୁ ଓଦା ହେଇଯାଇଛି ମାଉସୀ।
ଚୁଲି ଫୁଲି ଭାଙ୍ଗି ନାହିଁ।
ସେ ମାଉସୀ, ଆହୁରି ମଧ୍ୟ ପାଣି ଫୁଲିବ ବୋଲି ଜଣା ପଡୁଛି, ଆହୁରି ଉଚ୍ଚା ଘର ଭିତରେ ପଶିବ, କେମିତି ରହିବେ ଆପଣ ଏଠୁ? ଉଚ୍ଚ ସ୍ଥାନକୁ କାହିଁ ଯାଉନାହାନ୍ତି?
ରହିପାରିବାନି ବାପ, କୁଆଡ଼େ ଯିବା? ସ୍କୁଲ କି ଯାଇଥାନ୍ତି, ସ୍କୁଲ ବି ବୁଡ଼ିକି ଏକାଳ ନାହିଁ। ଆମ ପିଣ୍ଡା ଏତେ ସ୍କୁଲ ପିଣ୍ଡା ଆହୁରି ଛୋଟିଆ ପାକା ପିଣ୍ଡା, ଏକାଳ ସ୍କୁଲ ବି ପାଣି ପଶିଗଲାନି।
ପ୍ରଶାସନ ସଚେତନ କରିଥିଲେ ଆପଣଙ୍କୁ ଯେ ଆପଣ ଉଚ୍ଚ ସ୍ଥାନକୁ ପଳେଇ ଚାଲନ୍ତୁ, ପାଣି ଫୁଲୁଛି?
କହିଥିଲେ ଯେ ହେଲେ ଆମେ ଯିବା କେମିତି? କି ସବୁ ତ ଏଇ ଜାଗା, ଉଞ୍ଚା ଜାଗା କେଇଠି ଅଛି ଯିବା?
ଯୋଉଠି ଗଲେ ବି ପାଣି।
ହଁ।
ସ୍କୁଲରେ ବି ପାଣି।
ସ୍କୁଲରେ ପାଣି ଦେଖି ଯାଇନୁ ସେପଟେ ବହୁତ ପାଣି।
ପାଣି।
ଆମେ କେବେ ଭାବିନଥିଲୁ ସ୍ୱପ୍ନରେ କି ସୁବର୍ଣ୍ଣରେଖା ଏଭଳି ହେଇଯିବ। ଯେଉଁଭଳି ଭାବରେ ମୋ ଏଇଟା ହେଉଛି ମୋ ପଡ଼ୋଶୀଙ୍କ ଘର, ଦେଖିପାରୁଥିବେ ଏଇ ଯେଉଁଭଳି ଭାବରେ ସୁଅ ହେଉଛି, ମୁଁ ଛିଡ଼ା ହେବାକୁ ଅସମ୍ଭବ ହେଉଛି, ମୋ ଗୋଡ଼ ଖସରି ଯାଉଛି, ମାନେ ମୁଁ ରହିପାରୁନି, ଷ୍ଟାବଲ୍ ରହିପାରୁନି ଠିକ୍ ଗୋଟେ ଜାଗାରେ ଛିଡ଼ା ହେଇକି।
ପ୍ରଶାସନ ଇଭାକୁଏଟ୍ କଲାନି, କାହାକୁ ସ୍ଥାନାନ୍ତର କରିନି?
ଦେଖନ୍ତୁ, ପ୍ରଶାସନ କାଲି ଯେତେବେଳେ ଆମେ ଶୁଣିଲୁ ପ୍ରଦୀପ ଜେନା ଯେଉଁ ଟ୍ୱିଟ୍ କଲେ, ତାପରେ ଏଇଠୁ ଲୋକାଲ ୱାଲେସରେ ଯେତେବେଳେ ଆମେ ଶୁଣିଲୁ ଯେଉଁ ସୁବର୍ଣ୍ଣରେଖା ଫୁଲିବ, 2008 ମସିହା ଯେଉଁଭଳିଆ ଭୟଙ୍କର ବନ୍ୟା ହେଇଥିଲା ତାକୁ ଆମେ ଜାଣିଛୁ କ'ଣ ସୁବର୍ଣ୍ଣରେଖା ଜାଣିଛୁ କି ପ୍ରଶାସନ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଏଠି ଆମକୁ ଆଲର୍ଟ କରେଇଥିଲା ଯେଉଁ ପଳାନ୍ତୁ ଇଏ କରନ୍ତୁ। କିନ୍ତୁ ଗୋଟେ କଥା ହେଉଛି, ଲୋକ କେମିତି ଘର ଛାଡ଼ିକି ପଳେଇବେ? ଲୋକ ତ ସେମିତି ବି ଗୋଟେ ଘର ଛାଡ଼ିକି ହଠାତ୍ କିନା ପଳେଇ ଯାଇପାରିବେନି, କିଛି ତାଙ୍କର ଗୃହପାଳିତ ପଶୁ ମଧ୍ୟ ବି ରହୁଛନ୍ତି, ତ ବହୁତ ସାରା ଜିନିଷ ରହୁଛି, ତ ସେମାନଙ୍କୁ ଛାଡ଼ିକି ହଠାତ୍ କିନା ଯାଇପାରିବେନି। ଯାହାକି ମୁଁ ଗୋଟେ କଥା କହି ରଖିବି, ପ୍ରଶାସନ ଯଦିଓ ବି ଡାକବାଜି ଯନ୍ତ୍ରରେ ଆଲର୍ଟ କଲା ଯେ ଉଠି ପଳାନ୍ତୁ, ପାଣି ଆସିବ, ବହୁତ ଜୋରରେ ପାଣି ଆସିବ, ଯୋଉଠୁ ଆମେ ରହିବା ସିଏ ଆମକୁ କହିଲେ କି ବାତ୍ୟା ଆଶ୍ରୟସ୍ଥଳୀ, ଲୋକାଲ ସ୍କୁଲ ବା ଅଙ୍ଗନବାଡ଼ି କେନ୍ଦ୍ର ରୁହନ୍ତୁ।
ସ୍କୁଲରେ ତ ପାଣି ଆମେ ଦେଖୁଥିଲୁ ସ୍କୁଲ।
ବର୍ତ୍ତମାନ ସେଇ ଜାଗାର ଉପରେ ପାଣି। ସବୁଠୁ ବଡ଼ କଥା ରୋଗୀ, ଯେଉଁ ଗୋଟେ ରୋଗୀ ଗୋଟେ ଘର ଭିତରେ ତ ସମସ୍ତେ ଭଲ ରୁହନ୍ତି, ରୋଗୀ ବି ରହୁଛନ୍ତି, ତ ରୋଗୀ ମଧ୍ୟ ଆମେ ତାଙ୍କୁ ନେଇକି ସ୍କୁଲରେ ରଖିଲୁ, ବର୍ତ୍ତମାନ ସେଠି ପାଣି, ତାଙ୍କର ଔଷଧ ଖାଇବା ପାଇଁ ବହୁତ ଅସୁବିଧା ଅଛି। ସବୁଠୁ ବଡ଼ ଜିନିଷ ଆଜ୍ଞା, ରୋଗୀ ହଉ ଭଲ ଲୋକ ହଉ, ପିଇବା ପାଣି ନାହିଁ।
ପ୍ରଶାସନ ତ ଏବେ ଦେଖା ନାହିଁ ଆମକୁ, କ'ଣ ସେ ଉଦ୍ଧାର କରିବେ?
ହଁ, ଆପଣ ସ୍କୁଲ ପଠାଗଲା, ସ୍କୁଲରେ କିଛି ବ୍ୟବସ୍ଥା କରାଗଲା ନା ସେଟା?
କିଛି ନାହିଁ, କିଛି ନାହିଁ ସାର୍, କିଛି ନାହିଁ ବ୍ୟବସ୍ଥା, କିଛି ନାହିଁ।
ହଁ, ବିଲକୁଲ।
ସ୍କୁଲରେ ତ ପାଣି ଦେଖିଲେ ଆପଣ, ଆଣ୍ଠିଏ ପାଣି, ଆଣ୍ଠିଏ ଉପରକୁ ପାଣି ଅଛି।